ପ୍ରକାଶ ପଡ଼ିଲେ ସନ୍ତୋଷ।
ଇଦଂ ସମଳେଶ୍ୱର।
କାତ୍ୟାୟନ୍यै च विद्महे भगवत्यै च धीमहि तन्नो शक्तिः प्रचोदयात्।
ସ୍ୱାହା ଇଦଂ ସମଳେ।
ବର୍ତ୍ତମାନ ଆମେ ଆମର ମାଧବେଶ୍ୱର ମହାଦେବ ବାବାଙ୍କୁ ଚିନ୍ତା, ଆମର ନିଜର ମହାଦେବ ବାବାଙ୍କୁ ଚିନ୍ତା କରିବା ଆଉ ଆମର ହୋମରେ ଆସିକରି ବିରାଜମାନ କର। ଆମକୁ ମାନଙ୍କୁ ସମସ୍ତଙ୍କୁ ଧ୍ୟାୟେତି ପନ୍ନଗଭୂଷଣं ଶଶିକଳା ସୂର୍ଯ୍ୟଜଟା ମଣ୍ଡଳା ଗଙ୍ଗାକ୍ଳୀନ ଶିରୋରୁହं ତ୍ରିନୟନା ପଞ୍ଚାନनं ତ୍ର୍ୟମ୍ବକम्।
ଜୋରଦାର କରତାଳିରେ ସ୍ୱାଗତ କରିବେ। ସମସ୍ତ ଅନୁରୋଧ, ସମସ୍ତେ କରତାଳି ଦେଇ ଜୋରଦାର ସ୍ୱାଗତ କରନ୍ତୁ। ମା ମାନଙ୍କ ଅନୁରୋଧ, ହୁଳହୁଳି ଟିକେ ପକାନ୍ତୁ। ପରେ ପରେ ମୁଁ ଅନୁରୋଧ କରିବି ଆମ ପରିଚିତ ସନତ କୁମାର ସିଂ ଆଜ୍ଞାକୁ ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ପ୍ରିୟ ଜିଲ୍ଲା ପରିଷଦ ସନତ କୁମାର ସିଂ ଆଜ୍ଞାକୁ ଅନୁରୋଧ କରିବି କିଛି।
ସୁଖାସୋଡ଼ା ଶ୍ରୀ ଶ୍ରୀ ମାଧବେଶ୍ୱର ମହାଦେବ ମନ୍ଦିର ପ୍ରାଣ ପ୍ରତିଷ୍ଠା, ବଜରଙ୍ଗବଲି ପ୍ରଭୁଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯାଇଥିବା।
ଆଜି ସୁଖାସୋଡ଼ା ଗାଁର ଆମର ବାସୀମାନଙ୍କ ପାଇଁ ଅତି ଖୁସିର ଦିନ ଯେ ଆଜି ଗୋଟେ ନୁହେଁ, ଯୋଡ଼େ ନୁହେଁ, ତିନି ତିନିଟା ମନ୍ଦିର ଏକାସାରି ପ୍ରତିଷ୍ଠା ହେଲା। ତେଣୁ ଏଇ ଦିନଟା ଆମର ସମସ୍ତଙ୍କର ଲାଗି ଗୋଟେ ଉତ୍ସବରୁ କମ ନୁହେଁ।
ଶିବେନ ମଖସାତ୍ୱାଗିରିସାକ୍ଷାବଦାମସେ यथा नः सर्वमिज्जगजग्मगो सुमना असता अध्यव्यौ च दधिभक्ता प्रथमो दिव्योऽभिषकातु जातु धन्यधरादेहि पराशुभा असौ यस्ताम्रो अरुण उत बभ्रुः सुमङ्गलः जेतेन गोरुद्र अभेददक्षुश्रिताः सहस्रशो वैख्या गोहेण हेमहे असौ यो वसर्पति नीलग्रीवविलोहिताः उतैनं हरं चामरजुगं जगदकं चादर्शकं निर्मलम् वीणाभिर्मुदं काहळकळा गीतं च नृत्यं तथा मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं। भोले शंकर की आरती करो हर हर की, आरती करो हर हर की करो। भोले शंकर की आरती करो हर हर की। ॐ यानि कानि च पापानि जन्मान्तरकृतानि च तानि तानि।
ସନ୍ଧି ପ୍ରଦକ୍ଷିଣं ପଦେ ପଦେ ଜଲେନ ଶୀତଳୀକरणं ପୁଷ୍ପଦେବାଦିବନ୍ଦନम् ଆରୋଗ୍ୟାର୍ଥେ ଆତ୍ମାଦିବନ୍ଦनं ଦ୍ୟୋଃ।
ଜୀବନ ଧନ୍ୟ ହେବ, ଜୀବନ ଧନ୍ୟ ହେବ, ଜୀବନ ହେବ, ଜୀବନ ଧନ୍ୟ ହେବ।
ମୁଠେଟା ଆମକୁ ମିଲବା। ସାଙ୍ଗେ ସାଙ୍ଗେ ପ୍ରଥମ ଦର୍ଶନ ଥି ଗୁରୁ ଗୋସ୍ୱାମୀ ତୁଳସୀଦାସ ଜି ଗୁରୁ ଲାଗି ଲିଖିଲେ, ବନ୍ତ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ରସ ଅନୁରାଗା। ଗୁରୁ ଲାଗି ତ ଇମୁଡ ସେମୁଡ ଯେତେ କହମା ନା ସରେ। ଗୁରୁ ଗୁଟେ ହିଁ ଆମର ଭାରତ ବର୍ଷ ଥି ଗୁରୁ ଓ ଶିଷ୍ୟ ଥିର ପରମ୍ପରା ଅଛି, ଯେନ୍ଥି ପ୍ରତ୍ୟେକ ରାଜା ମାନେ ରାଜା କରବାର ପହଲେ ଗୋଟେ ଗୁରୁ ରଖୁଥିଲେ।
ବ୍ୟାପ୍ତ ଚରାଚର ତତ୍ପଦଂ ଦର୍ଶିତା ଯେନ ତସ୍ମୈ ଶ୍ରୀ ଗୁରବେ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଅଜ୍ଞାନ ତିମିରା।
ଗ୍ରାମଦେବା ଦେବୀ କି ଜୟ। ସୁଖାସୋଡ଼ା ଗ୍ରାମଦେବା ଦେବୀ କି ଜୟ। ସଂକୀର୍ତ୍ତନୀ ଭକ୍ତମାନଙ୍କର ଆଶୀର୍ବାଦ ଲାଗିଥାଉ ସୁଖାସୋଡ଼ା ଗ୍ରାମରେ ବଲାନ କୁମାର ବୋଲ ବୃନ୍ଦାବନ ଲାଲ କି ଜୟ। ଜୟ ରାଧେ ରାଧେ।
ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଆମର କୀର୍ତ୍ତନ ଗାୟିକା, ଯିଏକି ଜ୍ୟୋତି ସାହୁ ନାମରେ ପରିଚିତ, ସେ ମଧ୍ୟ ତାଙ୍କର ଆଗମନ ହୋଇଯାଇଛି। ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ସ୍ୱାଗତ କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆମର ସୁଖାସୋଡ଼ା ଗ୍ରାମବାସୀ ତଥା ଆମର କମିଟି ତରଫରୁ ସହିତ ଧୈର୍ଯ୍ୟର ସହିତ ନିରବତା ରକ୍ଷା କରିବେ ଆଉ ଆମ ଏ ଭଉଣୀମାନଙ୍କର କୀର୍ତ୍ତନକେ ସମସ୍ତେ ସୁନ୍ଦର କରି କରିବେ ବୋଲି ଗୋଟେ ନମସ୍କାର। ଆଉ ମୋର କାର୍ଯ୍ୟକ୍ରମ ଆରମ୍ଭ କରବାର ଲାଗି ମୋର ପୂଜ୍ୟ ଗୁରୁ ମୋର ବିଷ୍ଣୁ ଗୁରୁଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ମୁଖାରବିନ୍ଦରେ କିଛି ଆରମ୍ଭ ଆଜ୍ଞା କରିବେ।
ବରମୁଣ୍ଡାର ଭଉଣୀ ଏବଂ ଡୋରୁପାଲି ଭଉଣୀ, ଆମର ବୈଠକୀ କୀର୍ତ୍ତନରେ ଆମର ସୁଖାସୋଡ଼ା ଗ୍ରାମଟି ଅଶ୍ରୁଧାର ଯେନ୍ତା ବହିବା ହେନ୍ତା କୀର୍ତ୍ତନ ହେବା।
ଦ୍ୱାରରୁ ହିଁ ଭଗବାନଙ୍କୁ ଦର୍ଶନ କରିବା ଲାଭ ହେବା। ଭଗବାନ କି ଜୟ। ଓମ୍ ସଦ୍ୟୋ ଜାतं ପ୍ରପଦ୍ୟାମି ସଦ୍ୟୋ ଜାତାୟ ନମୋ ନମଃ। ଭବେ ଭବେ ନାତିଭବେ ଭବସ୍ମମାର୍ଗମଧ୍ୟମାୟ ନମଃ। ବାମଦେବାୟ ନମୋ ଜ୍ୟେଷ୍ଠାୟ ରୁଦ୍ରାୟ ନମଃ। କାଳାୟ ନମଃ ନମୋ ବଲସ୍ମରଣାୟ ନମଃ। ଗଳାୟ ନମଃ। ବଳସମନାୟ ନମଃ। ସର୍ବଭୂତମତାୟ ମନୋହରାୟ ନମଃ। ମହାଦେବାୟ ଧୀମହି ତନ୍ନରୁଣୋ ନମଃ। ସହସ୍ରଶो वैशाखो वेदवेमं अतो लोकसर्वपुरोहितः।
ଆମର ସୁଖାସୋଡ଼ା କୀର୍ତ୍ତନ।